ଓଡ଼ିଆ ନିୟୁଜର ମହାପ୍ରଭାବ। ଚେତିଲେ ପ୍ରଶାସନିକ ଅଧିକାରୀ, ନିର୍ଦ୍ଦେଶ ଦେଲେ ତଦନ୍ତ ପାଇଁ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 4 ତାରିଖରେ ସୁଇପର ଇଞ୍ଜେକ୍ସନ ଦେବା ଘଟଣାକୁ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତାପସ କୁମାର ବେହେରା ଅସ୍ୱୀକାର କରିଥିବା ବେଳେ ତାହା ପୁରୁଣା ଭିଡ଼ିଓ କହି ଗଣମାଧ୍ୟମ ଆଗରେ ସଫେଇ ଦେଉଥିବା ବେଳେ ଗତକାଲି ସିଡିଏମ୍ଓ ଡାକ୍ତର ବିରଞ୍ଚି ନାରାୟଣ ବାରିକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଧାଂଶୁ ଶେଖର ବଳ ଆସି ତଦନ୍ତ ଆରମ୍ଭ କରି ଦିନ 11 ଘଣ୍ଟା ଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ତଦନ୍ତ କରିଥିଲେ ଓ ସତ ସାମ୍ନାକୁ ଆଣିଥିଲେ। ଶେଷରେ ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ତାପସ କୁମାର ବେହେରା ସତ ମାନିଥିଲେ। ମାରାଥନ ତଦନ୍ତରେ ସେ ଦିନର ଡ୍ୟୁଟିରେ ଥିବା ନର୍ସଙ୍କଠାରୁ ସମସ୍ତ ତଦନ୍ତ ପରିସରକୁ ଆଣିଥିଲେ। ଉକ୍ତ ତଦନ୍ତର ଖବର ପାଇ ସାଦକପୁରର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ହଳଦୀଗଡ଼ିଆର ସରପଞ୍ଚ ଅନିଲ କୁମାର ମହାପାତ୍ର, ଯୁବ ସମାଜସେବୀ ସୁନୀଲ କୁମାର ଓଝା, କୋରେଇ ଅଞ୍ଚଳର ସାଧାରଣ ଜନତା ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ତାପସ କୁମାର ବେହେରାଙ୍କ ବିରୋଧରେ ମୌଖିକ ଅଭିଯୋଗ କରିଥିଲେ। ଡାକ୍ତର ବେହେରା କୌଣସି ଦିନଟିଏ ମଧ୍ୟ ମେଡିକାଲ ମଧ୍ୟରେ ଥିବା ସରକାରୀ କ୍ୱାର୍ଟରରେ ରହୁନାହାନ୍ତି, ରୋଗୀ ମଧ୍ୟ ଦେଖୁନାହାନ୍ତି। ରୋଗୀଙ୍କୁ ଓ ତାଙ୍କର ସହଯୋଗୀ ତଥା ମେଡିକାଲର ଷ୍ଟାଫମାନଙ୍କୁ କ୍ରୂର ବ୍ୟବହାର ଦେଖାଉଛନ୍ତି। ଦୁଇ ଦୁଇ ଥର ମେଡିକାଲ ପରିସରରେ ନୂଆ କରୋନା କିଟ୍ ପୋଡ଼ାଯାଇଥିବା ଘଟଣାରେ ସମ୍ପୃକ୍ତ ଥିବାର କଥା ମଧ୍ୟ କହିଥିଲେ। ମେଡିକାଲରେ ଷ୍ଟାଫ୍ ଓ ଡାକ୍ତର ନର୍ସଙ୍କ ଘୋର ଅଭାବ ଥିବାବେଳେ ସେଥିପ୍ରତି ଦୃଷ୍ଟି ନ ଦେଇ ଯେଉଁ ଷ୍ଟାଫ୍ ତାଙ୍କ କଥାରେ ପରିଚାଳିତ ନହେଲା, ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇ ବଦଳି କରିଦେଉଥିବାର ଦେଖିବାକୁ ମିଳିଛି। ନିକଟରେ ଦୁଇ ଜଣ ନର୍ସ ଓ ଜଣେ ଆସିଷ୍ଟାଣ୍ଟ ତାଙ୍କ ଆକ୍ରୋଶର ଶିକାର ହୋଇ ବଦଳି ହୋଇଥିବାର ନଜିର ଅଛି। ଏସବୁ ଘଟଣାକୁ ଶୁଣିବା ପରେ ଜିଲ୍ଲାର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବଳ କହିଥିଲେ କି ଆସନ୍ତା 3 ଦିନ ମଧ୍ୟରେ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବା ଉପରେ ଧ୍ୟାନ ଦିଆଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ବେହେରା କ୍ଷମତାକୁ ସଂକୁଚିତ କରାଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅତିରିକ୍ତ ଦାୟିତ୍ୱ ଦିଆଯାଇ ସମସ୍ତ ଘଟଣା ଉପରେ ନଜର ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା ଉପରିସ୍ଥ ଅଧିକାରୀଙ୍କ ଉତ୍ତରଦାୟିତ୍ୱ। ଦୁଇ ସରପଞ୍ଚ ତୁରନ୍ତ ରୋଗୀ କଲ୍ୟାଣ ସମିତି ଡକାଯାଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ଅପରପକ୍ଷେ ଆଲୋଚନା ସମୟରେ ସ୍ଥାନୀୟ ଅଞ୍ଚଳର ଲୋକ ଓ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ବେହେରାଙ୍କ ଯୁକ୍ତିତର୍କ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଡକ୍ଟର ବଳ ଶ୍ରୀ ବାହାରକୁ ଚାଲିଯିବାକୁ ଡାକ୍ତର ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବାହାରକୁ ଯିବା ପରେ ଘଟଣା ଉପରେ ଆଲୋଚନା ହୋଇଥିଲା। ଶେଷରେ ଏଡିଏମ୍ଓ ଡାକ୍ତର ବେହେରାଙ୍କ ଅଭଦ୍ରୋଚିତ ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରିଥିଲେ। ସୂଚନା ଥାଉ କି 2 ଦିନ ତଳେ ଏହି ଘଟଣାଟି ପ୍ରଥମେ ଓଡ଼ିଆ ନ୍ୟୁଜ୍ ଜନସାଧାରଣଙ୍କ ସାମ୍ନାରେ ଏହି ଘଟଣାଟିକୁ ଆଣିଥିଲା। ଓଡ଼ିଆ ନିୟୁଜର ମହାପ୍ରଭାବରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାରୁ ସାଧାରଣ ଅଞ୍ଚଳରେ ଓଡ଼ିଆ ନ୍ୟୁଜ୍ ପ୍ରତି ବେଶ ସମର୍ଥନ ଓ ଭଲ ପାଇବା ଦେଖିବାକୁ ମିଳୁଛି।
ସରପଞ୍ଚ, ସାଦକପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବ୍ୟବସ୍ଥା ହେଇଥିଲା, ଝାଡ଼ୁଦାର ଜଣେ ଇଞ୍ଜେକ୍ସନ୍ ଦେଉଥିଲେ, ତା ବିଷୟରେ ଯେଉଁ ଏଡିଏମ୍ ଇନକ୍ୱାରି ଆସିଛନ୍ତି, ତା ବାବଦରେ ଆପଣ କ'ଣ ଅବଗତ ହେଲେ? ଆସିଥିଲେ, ଆପଣ କ'ଣ ଅବଗତ?
ମୁଁ ଅବଗତ ହେଲି ଏଇଥିପାଇଁ ଯେ ତାଙ୍କୁ ମୁଁ ପଚାରିଲି ଏ ବିଷୟରେ, ଆପଣ ତ ଇନକ୍ୱାରି କଲେ, କ'ଣ ଉପଲବ୍ଧି କଲେ, କ'ଣ ଆପଣ ଜାଣିଲେ ଏଠି ହେଉଛି ଅବ୍ୟବସ୍ଥା? ସିଏ ତାଙ୍କର କହିବା କଥା କି ମୁଁ ସବୁ ଦେଖିଲି, ଦେଖିଲା ପରେ ଅନୁଭବ କଲି ଅବ୍ୟବସ୍ଥାରେ ଚାଲିଛି ମେଡ଼ିକାଲ ଏବଂ ତୁରନ୍ତ ରୋଗୀ କଲ୍ୟାଣ ସମିତି ଏଠି ଡକାଯାଉ। ତା ଉପରେ ଯେଉଁମାନେ ମେମ୍ବର ଅଛନ୍ତି, ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ଏକ୍ସ ସରପଞ୍ଚ ଅଛନ୍ତି, ସମସ୍ତେ ବସିକି ଯେଉଁ ନିଷ୍ପତ୍ତି ନେବେ 7 ଦିନ ଭିତରେ ତା ପୂରଣ ହେବ ବୋଲି ମୋତେ କହିଲେ।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଦୁଇ ଦୁଇ ଥର କରୋନା କିଟ୍ ପୋଡ଼ା ହେଲା, ତା ବାବଦରେ ଆପଣ ଇନକ୍ୱାରି କ'ଣ ହେଇଛି? ଆପଣ ଜନପ୍ରତିନିଧି ହିସାବରେ ଆପଣ ତାକୁ ପଚାରିଥିଲେ କି?
ସେ ବିଷୟରେ ସିଏ କହିଲେ କି ଯେଉଁ କିଟ୍ ପୋଡ଼ା ହେଇଛି, ଏ କିଟ୍ର ମାନେ ସେମାନେ ରିଜେକ୍ଟ କିଟ୍, ସେ କିଟ୍ର କୌଣସି ଇଏ ନଥିଲା, ରିଜେକ୍ଟ ହେଇଥିଲା।
ଆମେ ଯାହା ଦେଖେଇଥିଲୁ ସେଇଟା ଭାଲିଡିଟି ଥିଲା।
ଭାଲିଡିଟି ଥିଲା।
ହଁ, ଭିଡ଼ିଓରେ ଭାଲିଡିଟି ଥିଲା। ସେ କେମିତି?
କିନ୍ତୁ ଏଡିଏମ୍ ମହାଶୟ ତାକୁ ଏଡ଼େଇ ଯାଉଛନ୍ତି। ଆଉ ତାଙ୍କ ଯେହେତୁ ତାଙ୍କ କର୍ମଚାରୀ ପଡ଼ିଛନ୍ତି।
ଏଥିରୁ ଆମେ କ'ଣ ଭାବିବା, ସେମାନେ ବି ମ୍ୟାନେଜ ହେଉଛନ୍ତି ୟାଙ୍କ ସହିତ?
ନିଶ୍ଚିତ ହେଉଥିବେ।
ମ୍ୟାନେଜ ହେଉଛନ୍ତି ବୋଲି ଆମେ
ନିଶ୍ଚିତ, ଆମେ ବି
ଯଦି 7 ଦିନ ଭିତରେ ରୋଗୀ କଲ୍ୟାଣ ସମିତି ବୈଠକ ନ ହୁଏ, ଆପଣ ଜନପ୍ରତିନିଧି ହିସାବରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଟୋଟାଲ ଏଡିଏମ୍ ସିଡିଏମ୍ ଅଫିସ ଆଗରେ ଆମେ ଧାରଣା ଦେବା, କୋରେଇବାସୀକୁ ନେଇକି ଯାଜପୁରରେ ଧାରଣା ଦେବା, କୋରେଇ ଛାଡ଼ିକି।
ଆଜି ଆସିକି ଯେଉଁଥର ଆସିଥିଲି ତାକୁ ବି ଦେଖିଲି, ମୁଁ ଆଗରୁ ଆସିଛି। ତେଣୁ ବହୁତ ଏଠି ମୌଳିକ ସମସ୍ୟା ଅଛି। ତେଣୁ ମୁଁ ଆକ୍ଚୁଆଲି ରିପୋର୍ଟ ଦେବି। ଆମେ ଚେଷ୍ଟା କରିବୁ ଜଣେ ସିନିୟର ଲୋକ ଯିଏକି ପାରିବେ, ତାକୁ ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ତାଙ୍କୁ ଏଠି ଚାର୍ଜ ଦେବୁ।
ମୁଁ ଭାବୁଛି ଏଇ ଯେଉଁ ଯେତିକି ସମସ୍ୟା ବେଶୀ ଦିନ ରହିବନି, ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ତାକୁ ସମାଧାନ କରିବୁ। ଆଉ ଏଇ ଯେଉଁ ହେଉଛି, ଆଉ ଭାବୁଛି ବେଶୀ ଦିନ ହେବନି।
କେତେ ଦିନ ଭିତରେ ସମାଧାନ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ଯେତେ ଶୀଘ୍ର ପାରିବା ଆମେ ତାକୁ ସମାଧାନ କରିବା।
ସାର୍, ଷ୍ଟାଫ୍ ଖୁବ୍ କମ୍ ଅଛନ୍ତି ବୋଲି ଯେଉଁ ଅନିୟମିତତା ଘଟୁଛି ଚିକିତ୍ସାଳୟରେ, ସେ ବାବଦରେ କ'ଣ କହିବେ?
ଷ୍ଟାଫ୍ ତ ସବୁଆଡ଼େ କମ୍ ଅଛନ୍ତି। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ ଆରମ୍ଭ କରି PHC ସବୁ ତ କମ, ତେଣୁ ଆମେ ଏକ୍ଜିଷ୍ଟିଂ ଷ୍ଟାଫ୍ ନେଇ କାମ କରୁଛୁ।
ସାର୍, ଆଗରୁ ଦି ଥର ତଦନ୍ତ ହେଇଥିଲା, ଏବେ ପୁଣି ଗୋଟେ ତଦନ୍ତର ସାମ୍ନା କରୁଛି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ କ'ଣ ଭାବିବା ଆଗ ଯେଉଁ ତଦନ୍ତ ଗୁଡ଼ା ମ୍ୟାନେଜ ହେଇଗଲା ବୋଲି?
ନାଇଁ, ତଦନ୍ତ ତ ଠିକ୍ ଚାଲିଛି। I will give the real report, factual report ମୁଁ ଦେବି। CDM will ତ ଡିସାଇଡ଼ କ'ଣ ହେବ। ତେଣୁ ଏଇଟା ତଦନ୍ତ ଠିକ୍ ହେବ, ଠିକ୍ ରିପୋର୍ଟ ଦିଆଯିବ। ତେଣୁ ଚେଷ୍ଟା କରିବା ଯେମିତି ଆଉ ଏଇଟା ରିପିଟ୍ ନ ହେବ, ଆମେ ଟେକ୍ କେୟାର।
ଯାଜପୁର ଜିଲ୍ଲା କୋରେଇରୁ ପ୍ରମୋଦ ପାତ୍ରଙ୍କ report, ଓଡ଼ିଆ news.
Press the subscribe button to stay updated.